ଆସନ୍ତୁ, ବର୍ତ୍ତମାନ ଆଉ ଏକ ଦୁଃଖଭରା ଖବର ମଣ୍ଡଳୀ ମଧ୍ୟ ରହିଛି। ନୂଆଗଡ଼ ମଣ୍ଡଳୀରେ ଆଉ ସ୍ଥାନୀୟ ମଣ୍ଡଳୀର ପାଳକ ପାଣି ମହାଶୟ ଅଛନ୍ତି। ଆଉ ସକାଳେ ଗୋଟେ ଶବକୁ ନେଇ ଆମମାନେ ସମାଧିକ୍ରିୟା ଦେଇ ଆସିଥିଲୁ, ସେ ସମ୍ପର୍କରେ ଅନେକ ବାଇଟ୍ ଦିଆଯାଇଥିଲା। ବର୍ତ୍ତମାନ ଆମମାନଙ୍କ ସ୍ୱର୍ଗତ ଅମିନ ସିଂଙ୍କର ବିଷୟରେ ପାଳକ ଆଜ୍ଞା ଅଛନ୍ତି। ସାର୍, କ'ଣ ଆଜିର ଦୁଃଖଭରା ଖବରରେ କ'ଣ କେମିତି ଅଛି ଦୁଇଟି ମରଣ?
ଆଜି ଆମ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ପାଇଁ ଏକ ଦୁଃଖର ବିଷୟ। ସକାଳେ ସ୍ୱର୍ଗତ ପ୍ରାଚୀନ ହେବଲ ସିଂଙ୍କର ମର ଶରୀରକୁ ସମାଧି ଦେଇ ଆସିବା ପରେ ଆମେ ଶୁଣିବାକୁ ପାଇଲୁ ଯେ ଶ୍ରୀ ଅମିନ ସିଂ ବ୍ରହ୍ମପୁର ହସ୍ପିଟାଲରେ ପରଲୋକ ହୋଇଛନ୍ତି। ସେଥିପାଇଁ ଆମେ ଦୁଃଖିତ। ଅମିନ ସିଂ ମଧ୍ୟ ଆମ ମଣ୍ଡଳୀର ଜଣେ ସକ୍ରିୟ ସଭ୍ୟ। ମଣ୍ଡଳୀର ବିଭିନ୍ନ ଉତ୍ସବରେ, ସଭା ସମିତିରେ ତାଙ୍କର ସହଯୋଗ ରହୁଥିଲା ଏବଂ ସେ ମଣ୍ଡଳୀ ପାଇଁ ମଧ୍ୟ ତାଙ୍କର ବଦାନ୍ୟତା ରହିଛି। ଆଜି ଆମ ଗହଣରୁ ସେ ଚାଲି ଯାଇଥିବାରୁ ଆମ ମଣ୍ଡଳୀର ଏବଂ ଆମ ଗ୍ରାମର ଅପୂରଣୀୟ କ୍ଷତି ହେଇଛି। ଏହି ସମୟରେ ଦୁଃଖିତ ପରିବାରକୁ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ, ଏହା ମୋର କାମନା।
ତାଙ୍କରି ଉତ୍ତମ ଗୁଣ ଗୁଡା କଣ ଆପଣ ଜାଣନ୍ତି?
ତାଙ୍କର ଉତ୍ତମ ଗୁଣ ମଣ୍ଡଳୀ ପାଇଁ ସାହାଯ୍ୟ ସହାନୁଭୂତି ତାଙ୍କର ଅଛି। ସେ ଜଣେ ସରଳ ଅମାୟିକ ବ୍ୟକ୍ତି ଅଟନ୍ତି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁମାନେ, ଆମେ ଶୁଣିବାକୁ ପାରୁଛୁ। ବର୍ତ୍ତମାନ ଅବଶିଷ୍ଟ ମତାମତ ଆଗକୁ ବଢ଼ିବା ପାଇଁ ଯିବା, କିନ୍ତୁ ଏଇଠି ରଖୁଛୁ। ଧନ୍ୟବାଦ। ପୁନର୍ବାର ଶେଷ ପ୍ରତିକ୍ରିୟା ନେବା ପାଇଁ ଯିବା। ଆମମାନଙ୍କ ସାମ୍ନାରେ ଅଛନ୍ତି ଆମ ପରିଚୟ ଆଜ୍ଞା ଅଛନ୍ତି। ସାର୍, ଆଜିର ମରଣ ବିଷୟରେ କଣ କହିବେ, ଦୁଇଟି ମରଣ?
ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ନମସ୍କାର। ଏହା ଏକ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଚିନ୍ତନ ବିଷୟ। ଯେହେତୁ ଏ ସପ୍ତାହ ଭିତରେ ସେନଙ୍ଗରେ, ବଡ଼ପଦାରେ ଏବଂ ନୂଆଗଡ଼ରେ ଏହି ପ୍ରକାର ଏକ ସପ୍ତାହ ଭିତରେ ଗୋଟେ 7 ଜଣଙ୍କର ମୃତ୍ୟୁବରଣ ହେଇଛି। ଏହା ସମ୍ମିଳନୀ ପାଇଁ, ମଣ୍ଡଳୀମାନଙ୍କ ପାଇଁ ଅତି ଦୁଃଖଦ ବିଷୟ। ଯେଉଁ ମରଣ ହେଇଛି, ସେ ମରଣରେ ଯେଉଁମାନଙ୍କର ଟିକେ ନାମଜାଦା ଅଛି, ମର୍ଯ୍ୟାଦାଜନକ ଏବଂ ଏକ ପାଳକୀୟ ଏବଂ ନାରୀ ନେତ୍ରୀ, ଏହି ପ୍ରକାର ବ୍ୟକ୍ତିତ୍ୱ ମାନଙ୍କର ମୃତ୍ୟୁ ହେଇଛି। ତେଣୁ ଏହା ଆମ ପାଇଁ ଏକ ଦୁଃଖଦାୟକ। ଆଉ ପ୍ରାର୍ଥନା କରନ୍ତୁ ଯେ ପ୍ରକାର ପ୍ରଭୁ ଯେଉଁଠାରେ ଅସୁସ୍ଥତା ମଧ୍ୟରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ସୁସ୍ଥତା ଦିଅନ୍ତୁ ଏବଂ ଆଶୀର୍ବାଦ ଯୁକ୍ତ କରନ୍ତୁ ଆଉ ସୁସ୍ଥ ସବଳ କରନ୍ତୁ। ଏହା ମୋର ପ୍ରାର୍ଥନା ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ ମାନେ ଶୁଣିବାକୁ ପାରିଲୁ ବା ପରିଚୟଙ୍କର ସମସ୍ତ ବିଷୟ ନେଇଛୁ।